ସେହି ମୁନି ଋଷିର ଦେଶ ଭାରତ କିଛି ନୂଆ କଥା ନୁହଁ। ଏ ଜ୍ଞାନ ବହୁ ପୁରୁଣା, ସମସ୍ତେ ଜାଣିଛନ୍ତି, କିନ୍ତୁ ଲୁକାୟିତ ଅବସ୍ଥାରେ ଜ୍ଞାନ ରହିଯାଇଛି। ତାକୁ ଗ୍ରହଣ କରିବାକୁ, ମାନିବାକୁ ମଣିଷ ଆଜି ବିଶ୍ୱାସ କରିପାରୁନି କି ସ୍ୱୀକାର କରୁନାହାନ୍ତି। ଆମେ ଆଜି ଏକତ୍ରିତ ହୋଇଛନ୍ତି ନିଷ୍ପକ୍ଷ ଭାବରେ ବୁଝେଇଦେବା ପ୍ରକୃତରେ ସେ ଆତ୍ମା କିଏ, ବ୍ରହ୍ମ କିଏ, ଆଉ ଭଗବାନ କିଏ, ଆଉ ମୁଁ କିଏ। ଏସବୁ ସତ୍ୟର ସନ୍ଧାନ ଦେଇଥିବା ସେହି ମହାନ ବ୍ୟକ୍ତି ଯିଏକି ଓଙ୍କାରମୟ ଯୋଗାଶ୍ରମର ଅଧିଷ୍ଠାତା, ମୋର ପରମ ପୂଜ୍ୟ ପରମାରାଧ୍ୟ ପ୍ରଜ୍ଞେଶ୍ୱର ପରଶମଣିଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜଣାଇ, ମାତା ପୁଷ୍ପାଞ୍ଜଳି ଦେବୀଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜଣାଇ, ଏଠାରେ ଉପସ୍ଥିତ ବହୁ ଦୂରରୁ ମୋର ଅନୁରୋଧ ରକ୍ଷା କରି ଛୁଟି ଆସିଥିବା ତପସ୍ୱୀ ବାରିପଦାରୁ କ୍ଷୀରୋଦ ମୁନିଙ୍କୁ ଏବଂ ମୋର ମଞ୍ଚାସୀନ ମଝିରେ ବସିଥିବା ଦୀନବନ୍ଧୁ ମୁନି, ଯିଏକି ତପନିଷ୍ଠ ବ୍ରହ୍ମନିଷ୍ଠ, ସେ ମଧ୍ୟ ସୁଦୂର ବାଲେଶ୍ୱରରୁ ଛୁଟି ଆସିଛନ୍ତି ଏବଂ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଆତ୍ମଜ୍ଞାନ ବୁଝାଇ ସାରିଲେ। ବାମ ପଟେ ବସିଛନ୍ତି ବ୍ରହ୍ମଶ୍ରୀ ଯୋଗୀ ତପନିଷ୍ଠ ଏକାଧାରରେ କବି, ଲେଖକ, ବ୍ରହ୍ମଜ୍ଞାନୀ, କେଉଁଥିରେ ବି ଜ୍ଞାନରେ କମ୍ ନାହିଁ। ତାଙ୍କର ଜ୍ଞାନ ଅମାପ ଅତୁଳନୀୟ, ଗଢ଼ି ଚାଲିଛନ୍ତି। ହେଲେ ନିଜେ ଅବୁଝା ହେଉଛୁ। ହଁ, ମୁଁ ଅବୁଝା ହେଉଛି ସତ୍ୟ, ମନକୁ ବୁଝାଇ ପାରୁନି କାହିଁକି ନା 50 ବର୍ଷର ସମ୍ପର୍କ ଆଜି ବିଚ୍ଛେଦ ହୋଇଯାଇଛି। ତତେ ଯଦି ସେ 6 ମାସ କି ବର୍ଷେ ରୋଗରେ ପୀଡ଼ିତ ଥାନ୍ତେ, ଆମେ ନିଜେ କହିଥାନ୍ତୁ, ହେ ଆତ୍ମଦେବ, ତାଙ୍କୁ ନେଇଯାଅ, ଏତେ କଷ୍ଟ ଦିଅନି। କିନ୍ତୁ ଯେଉଁ ଲୋକ ହସ ଖୁସି, ରାଗ ହିଂସା, ସରଳତାର ଜୀବନ ନେଇ ଆଜି ସେ ସମାଜରେ ପ୍ରତିଷ୍ଠିତ, ସେ ବଜାରକୁ ଗଲେ ସାଇକେଲ ଚଢ଼ି ଘରକୁ ଆଉ ଫେରିଲେ। ଏଇଟା ମୋତେ ବହୁତ ଦୁଃଖ ଲାଗେ। ଆଉ ସମାଜରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ଯଦି ସ୍ତ୍ରୀ ଚାଲିଯାଏ, ସ୍ୱାମୀ ତାକୁ ସିନ୍ଦୁର ବିଦା କରିବ। ଆଉ ଯଦି ସ୍ୱାମୀ ଚାଲିଯାଏ, ସ୍ୱାମୀ ତାକୁ
କୋଉଟା ଭଲ ମେନ୍ ଟପିକ୍।
ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସମସ୍ତଙ୍କର ସ୍ୱାମୀ, ଜଗନ୍ନାଥ ସମସ୍ତଙ୍କର ସ୍ୱାମୀ।
ନାନୀ ଅଛନ୍ତି।
କିନ୍ତୁ ଜଗନ୍ନାଥଙ୍କୁ କେବେ
ସେ ନାନୀ ଅଛନ୍ତି, ସେ କରିବେ।
ଜୀବନର ମୂଳ ମନ୍ତ୍ର, ମୂଳ ନାୟକ, ମୂଳ ସ୍ୱାମୀ ରୂପେ ଗ୍ରହଣ କରି ବାକିତକ ଜୀବନ ପାଇଁ ଆଜିଠାରୁ ସମସ୍ତ ବ୍ରହ୍ମଜ୍ଞାନୀଙ୍କ ସାମ୍ନାରେ ମୁଁ ଶପଥ କରୁଛି, ପ୍ରକୃତରେ ଯିଏ ସ୍ୱାମୀ, ସମସ୍ତଙ୍କର ସ୍ୱାମୀ, ସେହି ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବ। ଶ୍ରଦ୍ଧାରେ ଗୋଟିଏ ଶ୍ରଦ୍ଧାଞ୍ଜଳି ମୋ ପାଇଁ ସେହି କବି ଛୁଟି ଆସିଥିବେ ଆନନ୍ଦପୁରରୁ, ଯିଏ ଲେଖି ପକାଇଛନ୍ତି ନିଜ ହୃଦୟର ଭାଷା, ଆଉ ମୋ ପାଇଁ ହୃଦୟସ୍ପର୍ଶୀ, ଆଉ ମୁଁ ଦେବତାଙ୍କ ପାଇଁ ମଧ୍ୟ ଗାଇ ଶୁଣେଇବା ପାଇଁ ଚେଷ୍ଟା କରୁଛି। ପ୍ରାଣ ପ୍ରିୟ ମୋର ମୋ ସ୍ୱାମୀ ଦେବତା, ଇହଧାମ ତ୍ୟାଗ କଲେ, ଇଚ୍ଛାମୟ ସିଏ, ଇଚ୍ଛାରେ ତାଙ୍କର ଯାହା ଇଚ୍ଛା ଭୋଗ କଲେ। ସୂକ୍ଷ୍ମ ଲୋକେ ଯାଇ ସୂକ୍ଷ୍ମ ଶରୀରରେ ବିଚାର କରି ସୂକ୍ଷ୍ମରେ, ଝରଣା ଝରରେ ଝରିଲେ ଆତ୍ମାରେ ଅମୃତ ବାରିଧାରାରେ। ଆସନ୍ତୁ ଧରାକୁ ମୁନି କୁଳ ପାଇଁ, ଆତ୍ମଜ୍ଞାନ ଧନ ଧରି ବିସରି ଦିଅନ୍ତୁ ଆତ୍ମଜ୍ଞାନ ଧନ, ମାନସିକ ଯାଉ ଉଡ଼ି। ଶୁଭ ସଙ୍କଟେ ବରଣ କରୁଛି ଆଶପତି ଅବତରୀ, ଗୁରୁ ଦକ୍ଷିଣାକୁ ଗୁରୁକୁ ଦେବି ମୁନି ଯୋଗୀ ସାକ୍ଷୀ କରି। ପ୍ରିୟ ମୋର ମୋ ସ୍ୱାମୀ ଦେବତା, ଇହ ଧାମ ତ୍ୟାଗ କଲେ,
ଜଷ୍ଟ ସିମେଇଟା ଘାଣ୍ଟୁଛି।
ଇଚ୍ଛାମୟ ସିଏ, ଇଚ୍ଛାରେ ତାଙ୍କର ଯାହା ଇଚ୍ଛା ଭୋଗ କଲେ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ସତ୍ୟମ ଜୟଶ୍ରୀ।